ଆଲୋ ଆଲୋ, ଚାରା କିଣିବାକୁ ଖୋଦ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠି ଆଇଛନ୍ତି। ହଇରେ ନାରାୟଣ, ସିଆଡ଼େ ରାଜନୀତି ସରଗରମ, ପରୀଠୁ ନେଇକି ପାଠକ ଯାଏ କେତେ କ'ଣ ସବୁ ହେଲାଣି। ଇଏ ବିରୋଧୀ ଦଳ ଉପନେତା ସେଗୁଡ଼ା ଛାଡ଼ିକି ଗଛ କିଣି ଆଇଛନ୍ତି। ହଁ ମ, ସେଗୁଡ଼ା ସବୁ ବୁଝିବାକୁ ତ ଏଇନେ ପଞ୍ଚାୟତଠୁ ପାର୍ଲିଆମେଣ୍ଟ ଯାଇ କେତେ କିଏ ବାହାରିଲେଣି। ତେଣୁ ସିଏ ଏବେ ଗଛ କିଣନ୍ତୁ କି ମଞ୍ଜି ବୁଣନ୍ତୁ। କ'ଣ କହିଲେ ନାରାୟଣ? ବିଷ୍ଣୁଙ୍କ ହାତରେ ତ ଡାଇରେକ୍ଟ କମଳ, ସିଏ ଆଉ ଚାରା ନେଇକି କ'ଣ କରିବେ? ମଲା, ତାଙ୍କ ହାତରେ କମଳ ଥିଲେ କ'ଣ ହବ, ରାଇଜରେ ତ ତାଙ୍କ ଦଳ ସେଇ ଚାରାରେ ହିଁ ରହିଯାଇଛି ଯେ ଏଯାଏଁ ଗଛ ହେଇପାରୁନି କି ଫୁଲ କଷି ଧରୁନି। ବୁଝିଲେ ନାରାୟଣ, ଯାହା ଟିକେ ବାଲେଶ୍ୱରରେ ଉଧେଇବାର ଚାନ୍ସ ଥିଲା, ସେଠି ବି ପତ୍ର କଉଳୁ କଉଳୁ ନେଳିଆ ପୋକ ମାଡ଼ିଗଲା। ହେଇଲୋ, ଆମେ ପୋକ କଥା କହୁ କହୁ ଦୋକାନୀ ଭାଇ ବି ବୋଧେ ସେଇ ପୋକ ଜୋକ ଔଷଧ କଥା କହିଲେଣି।
ପ୍ରବଳ ଲାଗୁଛନ୍ତି।
ସାରେ, ଔଷଧ ନେଇକି ଯାଆନ୍ତୁ ହୋ, ନହେଲେ ଗଛକୁ ଯଦି ପୋକ ଖାଇଯିବ ମନଟା କଷ୍ଟ ହବ ହୋ। କ'ଣ କହିଲେ ଆଜ୍ଞା? ଆମେ କିନ୍ତୁ ଟିକେ ସାର୍ଙ୍କୁ ପ୍ରଶ୍ନ ପଚାରିବା ନା ମ, ତମେ ବୁଝିଲ କି ଓ ବାଇଟ୍ ନବ କ'ଣ ଏଇଠି? ଯୋଉଠି ନିଆଯାଏ ସେଠି ନବ ନା ଆଉ।
ଓଡ଼ିଶାବାସୀ ଜାଣନ୍ତୁ।
ଓ ହେଇ ମ, ଆମେ କ'ଣ ନବା ବା? ସାର୍ ଏଠି କାହାକୁ ସବୁ ବାଇଟ୍ ଦେଲେଣି। କୋଉ ପ୍ରସଙ୍ଗ ଟିକେ ଶୁଣିଦବା କିରେ ନାରାୟଣ?
ଆଉ କିଛି ପ୍ରସଙ୍ଗ ବି ନାହିଁ।
ଏଇ ହେ ଭାଇ, ତା ମାନେ ରାଇଜଟା ରାମ ରାଇଜ ହେଇଗଲା କି? ନାଇଁ ନାଇଁ ନାଇଁ, ତମେ ବୁଝିଲ, ଅଧାରୁ ଶୁଣିକି ଭଲ ଲୋକଟାକୁ ଦୋଷ ଦିଅନି। ହେଇ, ସାର୍ କାହା କଥା କହୁଛନ୍ତି ଟିକେ ଶୁଣନ୍ତୁ।
ଅସଲ ରୂପ ନବୀନ ପଟ୍ଟନାୟକ କ'ଣ? ଜଣେ IFS officer, ଆରେ କୁଆଡ଼େ କୁଆଡ଼େ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠାବ ହେଲାଣି। ଭିଜିଲାନ୍ସ ବାଲା ହିସାବ ପାଉନାହାନ୍ତି। ଫାର୍ମ ହାଉସ୍, ଭଡ଼ା ଘର, ଗାଡ଼ି କେତେ ଲୋ ବୋପା, BMW, Mercedes, ଇଏ ସରକାରୀ ମନ୍ତ୍ରୀ ବି ଚଢୁଥିବେନି ଏ ଗାଡ଼ି।
ଓହୋ, ଆଲୋ ହେଇ, ଇଏ ପାଠକ ବାପ ପୁଅଙ୍କ କଥା କହୁଛନ୍ତି ବୋଧେ ଆଉ।
IFS officer ଏଭଳି ଦୁର୍ନୀତି ଥାଆନ୍ତି, ଏଠି ହାଉସରେ କ'ଣ ଆଲୋଚନା ହେବ? ସିଏ କହିବେ ଏତେ ଫାଣ୍ଡି ଥାନା ଆମେ ଦେଇଛୁ, ଆମେ କହିବୁ ଥାନା ଫାଣ୍ଡି ନାହିଁ। ଏ ତ
ହେଇ ମ, ସେ ଗୋଟେ କୋଉ କଥା କହିଲା ବେଳକୁ କିଏ ଜଣେ ସାମ୍ବାଦିକ ଭାଇ ତାଙ୍କୁ ପଚାରିଲେଣି, ଅମର ଶତପଥୀ ଆପଣଙ୍କ ବନ୍ଧୁ ପା?
ଆପଣ ବନ୍ଧୁ ଅମର ଶତପଥୀ?
କିଏ ବନ୍ଧୁ ବାନ୍ଧିଥିଲେ ବେଳ ପଇଲେ କାମରେ ଆସିବ ନା ଆଉ। ତମେ କାଉଁ ବୁଝିବ ସେଗୁରା, ରାଜନୀତିରେ କେତେ ଦରକାର ବନ୍ଧୁବାନ୍ଧବ।
ଆପଣ ବନ୍ଧୁ ଅମର ଶତପଥୀ?
ହଁ, ବନ୍ଧୁ ନୁହେଁ, ମୋ ବଡ଼ ଭାଇ, ମୁଁ ତାଙ୍କୁ ସମ୍ମାନ କରୁଛି। ସିଏ ଯେତେବେଳେ ଦଳ ତରଫରୁ ଛିଡ଼ା ହେଉଛନ୍ତି, ଆମେ ବି ଆମ ଦଳ ତରଫରୁ ଠିଆ ହେଉଛୁ। ପୁରା ବ୍ୟାଟିଂ ବୋଲିଂ ଜୋର ଚାଲିଛି।
ନାଇଁ ନାଇଁ ସାର୍, ଏଇ ଯୋଉ ଆଳୁ ପିଆଜ ରେଟ୍ ଟିକେ କମେଇ ଦଉନାହାନ୍ତି, ଉପକାର ହୁଅନ୍ତା ହୋ।
ଆମ ଯିଏ ମୁଖିଆ ତ ତାଙ୍କ ପାଟିରୁ କଥା ବାହାରୁନି। ପିଆଜ ବୋଲି ଚିହ୍ନିଥିବେ କି ନାହିଁ ମୋର ସନ୍ଦେହ। ନବୀନଙ୍କୁ ପଚାରିଲେ ପିଆଜ ରସୁଣ କହିପାରିବେ? What is ପିଆଜ, what is ରସୁଣ? କହିବେ ଓ କ୍ୟା ହେ, ଓ କ୍ୟା ହେ, कही क्या है क्या है। ଭାରତ ଓଡ଼ିଶା 6 ବର୍ଷ ହେଲା ତାଙ୍କର ସେଇଭଳିଆ क्या है क्या है ଚାଲିଛି।
ମୋ କହିବା କ'ଣ ଦରକାର ଯେ କିଏ ସିଏ ଚାହିଁଲେ ଆଳୁ ପିଆଜ ଯୋଜନା ଗୋଟେ କରିଦେବେ।
ତେଣୁ क्या है क्या है, ଆଉ କିଏ କ'ଣ କରିବେ?